ଆଜି ସକାଳ ସୁଦ୍ଧା ଆମର ଏଠି 40 ଜଣ ପେସେଣ୍ଟ ଆଡ଼ମିସନ୍ ହେଇକି ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ସେମାନଙ୍କ ଅବସ୍ଥାରେ କାଲିଠାରୁ ଆଜି ବହୁତ ସୁଧାର ଆସିଛି। ମାନେ ମୋଟାମୋଟି ଉପରେ ଯଦି ଆମେ ଦେଖିବା, ସ୍ଥିତି ବର୍ତ୍ତମାନ ଆମ ନିୟନ୍ତ୍ରଣରେ ଅଛି। ବହୁତ ପିଲାଙ୍କୁ ଆଜି ମଧ୍ୟ ପ୍ରାୟ ଡିସଚାର୍ଜ ହେଇଯିବାର ଅଛି ସମ୍ଭାବନା, କାରଣ ସେମାନଙ୍କର ବେଶୀ ଆଉ ଝାଡ଼ା ହେଇନି, ବାନ୍ତି ବି ହେଇନି, ଜ୍ୱର ବି କମିଛି। ତେଣୁ ଟ୍ରିଟମେଣ୍ଟ ମଧ୍ୟ ଠିକ୍ଠାକ୍ ଚାଲିଛି। ଆମର ଏଠି ପରିସ୍ଥିତି ମୋଟାମୋଟି ଭାବରେ ନିୟନ୍ତ୍ରଣରେ ଅଛି। ସକାଳୁ ମାତ୍ର ଜଣେ ଏପର୍ଯ୍ୟନ୍ତ ସୁଦ୍ଧା ଆସିଛନ୍ତି, ଆଉ ବେଶୀ ଆସିନାହାନ୍ତି। କାଲି ଯେମିତି ପୁରା ଓଭରଫ୍ଲୋ ହେଉଥିଲା, ପ୍ରତି ଘଣ୍ଟାରେ 10-12 ଆସୁଥିଲେ, ଆଜି ସେମିତି ନାହିଁ। ଏଇଟା ତ ଲାଗୁଛି ଆମକୁ ଯାହା ମାନେ ସର୍କମଷ୍ଟାନ୍ସେସ୍ରୁ ଆମେ ଯେଉଁ ଏଭିଡେନ୍ସ ଯାହା ହିଷ୍ଟ୍ରି ନେଉଛୁ, ସେଥିରୁ ଜଣାପଡ଼ୁଛି ଯେ ସେଇ ଫୁଡ଼୍ ପଏଜନିଂ ହେଇଛି। ସେ ଯେଉଁ ଦହିବରା ଖାଇଛନ୍ତି, ପ୍ରାୟ ଯେଉଁମାନେ ଖାଇଛନ୍ତି ସେମାନେ ଆଫେକ୍ଟେଡ଼ ହେଇଛନ୍ତି, ଯେଉଁମାନେ ଖାଇନାହାନ୍ତି ସେମାନେ ଆଫେକ୍ଟେଡ଼ ହେଇନାହାନ୍ତି। ତେଣୁ ପ୍ରାୟ ଏଇଟା ସେଇ ଫୁଡ଼୍ ପଏଜନିଂ ହେଇକରି ହେଇଛି ବୋଲି ଲାଗୁଛି।